ଓଡ଼ିଶାରେ କ'ଣ ଟ୍ୟାଲେଣ୍ଟର କମି ଥିଲା ଯେ ଆମ ଓଡ଼ିଆ ମହିଳା ଯଦି ଆମ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି କ'ଣ ଶ୍ରୀ ମାଧୁରୀ ଦୀକ୍ଷିତଙ୍କଠୁ ଅଧିକା ଶୋଭା ବଢ଼େଇ ପାରିନଥାନ୍ତେ? ସେ ଷ୍ଟେଜ୍ର ପ୍ରତିଷ୍ଠିତ ଆଦିବାସୀ ମହିଳା ନାହାନ୍ତି ଯେଉଁମାନେ ଏ ଶାଢ଼ୀ ପିନ୍ଧିଲେ ଆହୁରି ଶୋଭା ବଢ଼ିଥାନ୍ତା? ବହୁତ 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 ନିନ୍ଦାର କଥା। ତାଙ୍କ ସରକାରର ସମସ୍ତ ଯେତେକ ନୁମାଇନ୍ଦା ଅଛନ୍ତି, ତାଙ୍କୁ ପଚାରନ୍ତୁ ଯେ କୁଆଡ଼େ ଗଲା ଓଡ଼ିଶା, ଓଡ଼ିଆ ଅସ୍ମିତା। ପ୍ରଥମେ ତ ମାଧୁରୀ ଦୀକ୍ଷିତଙ୍କୁ ମୁଁ ସମ୍ମାନ ଦେବାକୁ ଚାହିଁବି। ସେ ବହୁତ ସମ୍ମାନିତ ମହିଳା ଆମ ଦେଶର। ମୁଁ ଓଡ଼ିଆ ଶାଢ଼ୀ ପିନ୍ଧିଛନ୍ତି, ସ୍ୱାଗତ। ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ବହୁତ ଭଲ ବି ଲାଗୁଛନ୍ତି, ସ୍ୱାଗତ। କିନ୍ତୁ ଏଇଟା ଓଡ଼ିଆ ମାନେ ହ୍ୟାଣ୍ଡଲୁମ୍ ଦିନ ଥିଲା ସେଇଟା। ମୁଁ ଭାବୁଛି ଆମ ଓଡ଼ିଶାରେ ସେତିକି ଟ୍ୟାଲେଣ୍ଟ ଅଛି, ସେତିକି ମହିଳା ମାନେ ରାଜ୍ୟ ସ୍ତରୀୟ କ'ଣ, ସେ ଦେଶ ସ୍ତର କ'ଣ, ଇଣ୍ଟରନ୍ୟାସନାଲ ସ୍ତରରେ ବି ମାନେ ବହୁତ କିଛି ଆଚିଭ୍ କରିଛନ୍ତି। ଖାଲି ମଡେଲଟେ ହେବା କିମ୍ବା ଗୋଟେ ଆକ୍ଟ୍ରେସଟେ ହେବା, ସେଇଆ କ'ଣ କ୍ୱାଲିଫିକେସନ୍ ଓଡ଼ିଆ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବାର? ଯେଉଁ ଆମେ ସାରା ବିଶ୍ୱକୁ ଜଣଉଛେ, ସେଇଟା ଖାଲି ଆଚିଭମେଣ୍ଟ ନା ଆଚିଭମେଣ୍ଟ ଏଇଆ ବି ଯେ କିଏ ଶିକ୍ଷାରେ ବହୁତ ଉପର ସ୍ତରକୁ ଯାଇଛନ୍ତି, କିଏ କ୍ରୀଡ଼ାରେ, ସ୍ପୋର୍ଟସରେ ଯାଇଥିବେ ଆମ ମହିଳାମାନେ, ଆହୁରି କେଉଁଥିରେ କିଏ ଓଡ଼ିଶୀ ନୃତ୍ୟରେ ଯାଇଥିବେ, କିଏ ସଙ୍ଗୀତରେ ଯାଇଥିବେ। ଓଡ଼ିଶାରେ କ'ଣ ଟ୍ୟାଲେଣ୍ଟର କମି ଥିଲା ଯେ ଆମ ଓଡ଼ିଆ ମହିଳା ଯଦି ଆମ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି କ'ଣ ଶ୍ରୀ ମାଧୁରୀ ଦୀକ୍ଷିତଙ୍କଠୁ ଅଧିକା ଶୋଭା ବଢ଼େଇ ପାରିନଥାନ୍ତେ ସେ ଷ୍ଟେଜ୍ର? ଆଉ ଆଦିବାସୀ ଚିଫ୍ ମିନିଷ୍ଟର, ସମ୍ମାନ ଆମେ ସାରା ଦେଶବାସୀଙ୍କୁ ଦେଉଛେ, ଆମେ ଅନ୍ତର ପାନ୍ତର କରୁନେ। ଶ୍ରୀ ମାଧୁରୀ ଦୀକ୍ଷିତକୁ ବି ଡାକନ୍ତୁ, କିନ୍ତୁ ଆମ ଓଡ଼ିଆ ମହିଳା କାହାନ୍ତି ସେ ଷ୍ଟେଜ୍ରେ? ଆମେ କହୁଛୁ ଯେ ଶ୍ରୀ ମାଧୁରୀ ଦୀକ୍ଷିତଙ୍କୁ ବି ପିନ୍ଧାନ୍ତୁ, ସିଏ ବି ସାରା ବିଶ୍ୱରେ ବୁଲନ୍ତୁ ଆମ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି। ଆଡ଼ଭର୍ଟାଇଜମେଣ୍ଟ, ହ୍ୟାଣ୍ଡଲୁମ୍ର ବିଜନେସ୍, ହ୍ୟାଣ୍ଡଲୁମ୍ର ଯେଉଁ ୱାର୍କର ମାନେ ଅଛନ୍ତି ଆମର, ତାଙ୍କୁ ସେଇ ଚାଷୀ ହିଁ କହିବା, ସ୍କିଲ୍ଡ ୱାର୍କର ହିସାବରେ କହିବା, ତାଙ୍କର ବି ନାମ ହଉ, ପ୍ରଚାର ହଉ। କିନ୍ତୁ କ'ଣ ଓଡ଼ିଆ ମହିଳାଙ୍କର ମାନେ ନଥିଲା ସେତିକି ଓଜନ ତାଙ୍କର, ସେତିକି ଭିତରେ ମାନେ ସେ ଟ୍ୟାଲେଣ୍ଟେଡ ନୁହଁ କି ସେତିକି ତାଙ୍କର ମାନେ ଯାହାକୁ କୁହନ୍ତି ମାନେ ଗୋଟେ ପର୍ସନାଲିଟି ଯାହାକୁ କୁହାଯାଏ, ଓଡ଼ିଆ ମହିଳାଙ୍କର ନାହିଁ ଯେ ଆପଣ ଗୋଟେ ଓଡ଼ିଆ ମହିଳାଙ୍କୁ ବି ଯୋଡ଼ି ପାରିଲେନି ସେ ଷ୍ଟେଜରେ। ତ ବହୁତ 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 ନିନ୍ଦାର କଥା। ସମସ୍ତେ ଶ୍ରୀ ମାଧୁରୀ ଦୀକ୍ଷିତ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ଆମ ଓଡ଼ିଆ ମହିଳା ବି ସେଇଠି ବସିବାର ଥିଲା, ଓଡ଼ିଆ ମହିଳା ବି ସେଇଠି ଛିଡ଼ା ହେବାର ଥିଲା। ଓଡ଼ିଆ ମହିଳା ଯେଉଁ ପ୍ରୋଗ୍ରେସିଭ ମହିଳା, ଯେଉଁ ମିଶନ ଶକ୍ତିରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ବନେଇଛେ, ଶକ୍ତିଶାଳୀ ବନେଇଛେ, ଆମେ ତାଙ୍କୁ ଲଖପତି କହିବାନି, କାହିଁକିନା ଆମେ ବେପାରୀ ନୁହଁ। ଆମେ ତାଙ୍କୁ ଅରବପତି କହିବାନି, ଆମେ ଏଇଠି ପଇସା ଗଣିବାକୁ ଆସିନୁ। ଆମେ ତାଙ୍କୁ ପ୍ରକୃତରେ ଶକ୍ତି ଦେଇଛେ। ଶକ୍ତି ମାନେ କ'ଣ? ଆଜି ଲଖପତି ଅଛନ୍ତି, କାଲି ଅସୁବିଧା ସମୟ ଆସିବ, କିନ୍ତୁ ସେ ଶକ୍ତି ଥିବା ଦରକାର ଯେ ପୁଣି ସେଇ ଅସୁବିଧା ସମୟରୁ ପୁଣି ଗୋଟେ ଭଲ ସମୟକୁ ଆମେ ଆଣିପାରିବା, ଚେଞ୍ଜ କରିପାରିବା, ପରିବର୍ତ୍ତନ ଆଣିପାରିବା ଆମ ନିଜ ଭିତରେ ବି। ଆମେ ଶକ୍ତି ଦେଇଥିଲେ, ତ ସେ ଶକ୍ତି ଯେଉଁ କୋଟି କୋଟି ମହିଳା ଅଛନ୍ତି, ତାଙ୍କ କେହି ଥିଲେ? ଆଦିବାସୀ ମହିଳା କ'ଣ ଶାଢ଼ୀ, ଗୋଟେ ଜଣେ ଆଦିବାସୀ ମହିଳା ଯିଏ ପ୍ରତିଷ୍ଠିତ ଆଦିବାସୀ ମହିଳା ନାହାନ୍ତି ଯେଉଁମାନେ ଏ ଶାଢ଼ୀ ପିନ୍ଧିଲେ ଆହୁରି ଶୋଭା ବଢ଼ିଥାନ୍ତା? କିମ୍ବା ଆମ ଅଞ୍ଚଳର କେଉଁଠି ବି କେଉଁ ବି ମହିଳା ହୁଅନ୍ତୁ, ତାଙ୍କୁ ନେଇକି କରିଥିଲେ ହେଇନଥାନ୍ତା? ତ ବିଜନେସ୍ ମାଇଣ୍ଡେଡ଼ ଥିଲା ଏଇଟା ଟୋଟାଲି। ଆକ୍ଟ୍ରେସ୍ ମାନଙ୍କୁ, ବାହାର ଆକ୍ଟ୍ରେସ୍ ମାନଙ୍କୁ ଆଣିକି ଗୋଟେ ପ୍ରଚାର କରିକି ଆଡ଼ଭର୍ଟାଇଜମେଣ୍ଟ କରିବା ଆଉ କମର୍ସିଆଲ ଇଣ୍ଟରେଷ୍ଟରେ କରିବା, ସେଇଟା ହେଉଛି ତାଙ୍କ ମନ ଭିତରର ତାଙ୍କର ଉଦ୍ଦେଶ୍ୟ, ସବୁ ଜିନିଷ ବ୍ୟାପାର କରିବା। ଏଇଟା ନାହିଁ ଯେ ପ୍ରକୃତରେ ଓଡ଼ିଶା ଗୌରବ କ'ଣ, ପ୍ରକୃତରେ କାହାକୁ ଛିଡ଼ା କରିବା କଥା, ପ୍ରକୃତରେ ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି ସେଇଟା ପ୍ରକୃତରେ କ'ଣ, ତା ମାଇନେ ହିଁ ସେ ଜାଣିନାହାନ୍ତି। ତ ଅସ୍ମିତାଟା କେମିତି ବଢ଼ିଥାନ୍ତା ଓଡ଼ିଶାର, ସେ ଜାଣିପାରିଲେନି। ସେ ଷ୍ଟେଜ୍ରୁ ମୁଁ କହିବି 99% କମେଣ୍ଟସ୍ ଆପଣ ଶୁଣିବେ ରାସ୍ତାରେ, ସୋସିଆଲ ମିଡ଼ିଆରେ, କେଉଁଠି ବି ସମସ୍ତେ ଗୋଟିଏ କଥା ପଚାରୁଛନ୍ତି, କ'ଣ ଆମ ଓଡ଼ିଶାରେ ମହିଳା ନାହାନ୍ତି ସେ ଶାଢ଼ୀ ପିନ୍ଧିଲା ଲାୟକ? ତ ଏ ଆନ୍ସରଟି ଶ୍ରୀ ମାଝୀ ହିଁ ଦେବା ଦରକାର। ତାଙ୍କ ସରକାରର ସମସ୍ତ ଯେତେକ ନୁମାଇନ୍ଦା ଅଛନ୍ତି, ତାଙ୍କୁ ପଚାରନ୍ତୁ ଯେ କୁଆଡ଼େ ଗଲା ଓଡ଼ିଶା, ଓଡ଼ିଆ ଅସ୍ମିତା। ମୁଁ ବିଲକୁଲ ଶ୍ରୀ ମାଧୁରୀ ଦୀକ୍ଷିତଙ୍କ ବିରୋଧରେ ନାହିଁ। ମୁଁ ତ କହୁଛି ତାଙ୍କୁ ବି ଆଣ, କିନ୍ତୁ ଆମ ଓଡ଼ିଆ ମହିଳା କାହିଁ ନାହାନ୍ତି ସେଇ ମଞ୍ଚରେ? ମୁଁ ତ କହୁଛି ଯେତେ ଅଧିକା ମାତ୍ରାରେ ବାହାର ମହିଳାମାନେ, ପ୍ରତିଷ୍ଠିତ ମହିଳାମାନେ ଆସିକି ସମ୍ବଲପୁରୀ ପିନ୍ଧନ୍ତୁ, ଆମେ ତ ଖୁସି ଆହୁରି। ଶ୍ରୀ ସୋନିଆ ଗାନ୍ଧୀ ବି ତ ସମ୍ବଲପୁରୀ ପିନ୍ଧନ୍ତି ପ୍ରାୟ ଟାଇମ୍। ସେ କେବେ ବି ଆମ ଏଇ ଯେଉଁ ଭାରତୀୟ ଯାତ୍ରା ପାର୍ଟି ସେଇଟା ଦେଖେଇବ କି? ଦେଖେଇବନି। ତ ବହୁତ ବଢ଼ିଆ ବଢ଼ିଆ ବହୁତ ପ୍ରତିଷ୍ଠିତ ମହିଳାମାନେ ସମ୍ବଲପୁରୀ ଶୁଣିଲେ ବହୁତ ମାନେ ସମ୍ମାନ ସାଥିରେ ସେମାନେ କଥା ହୁଅନ୍ତି। ସମ୍ବଲପୁରୀ ଶାଢ଼ୀ ମାନେ ସେଇଟା ଗୋଟେ ପ୍ରେଷ୍ଟିଜର ଶାଢ଼ୀ ସେଇଟା। ତ ଆପଣ ଆମର ଯେଉଁ ହ୍ୟାଣ୍ଡଲୁମ୍ ୱାର୍କର ମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିକି ସେ ନାଁଟା କମେଇଛନ୍ତି। ତ ମୁଁ ଭାବୁଥିଲି ଓଡ଼ିଆ ମହିଳାଙ୍କର ସେତିକି ଟ୍ୟାଲେଣ୍ଟ ଅଛି, ପର୍ସନାଲିଟି ଅଛି, ସେମାନେ ଶ୍ରୀ ମାଧୁରୀ ଦୀକ୍ଷିତଙ୍କୁ ବି ଆହୁରି ବଢ଼ିଆ କ୍ୟାରି କରିପାରିବେ, ତାଠୁ ଅଧିକା ମାତ୍ରାରେ ବେପାରକୁ ବଢ଼େଇ ପାରିବେ, ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ତାଙ୍କ ନିଜ ପର୍ସନାଲିଟିଟାକୁ ଏନହାନ୍ସ କରିପାରିବେ। ଓଡ଼ିଆ ମହିଳାଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି, ଆମେ ତାଙ୍କ ଉପରେ ଭରସା କରିବା ଦରକାର। ଶ୍ରୀ ମାଝୀ ଯେଉଁ ଭରସା କରୁନାହାନ୍ତି, ତାଙ୍କ ଭରସା ନାହିଁ ଆମ ଓଡ଼ିଆ ମହିଳାଙ୍କ ଉପରେ, ଏଇଥିରୁ କ୍ଲିଅର ଦୃଶ୍ୟ ହେଉଛି ଯେ ଇଏ ବିଲକୁଲ ଓଡ଼ିଆଙ୍କ ଉପରେ ବିଲକୁଲ 1% ଭରସା ନାହିଁ କି ତାଙ୍କ ଟ୍ରଷ୍ଟ ନାହିଁ ଯେ ଓଡ଼ିଆ ମହିଳା ଯଦି ସେଇଠି ସେଇ ଶାଢ଼ୀ ପିନ୍ଧିକି ସେଇ ମଞ୍ଚ ଉପରେ ଥାନ୍ତେ, ସେତିକି ଅଧିକା ମାତ୍ରାରେ ଆଡ଼ଭର୍ଟାଇଜମେଣ୍ଟ ହେଇପାରିବ। ବିଲକୁଲ ଭରସା ନାହିଁ ଆମ ଓଡ଼ିଆ ଟ୍ୟାଲେଣ୍ଟର।